ରାଜଧାନୀର ବହୁ ଚର୍ଚ୍ଚିତ ଭରତପୁର ଘଟଣାକୁ ନେଇ ଏବେ ସାରା ଦେଶରେ ତୁମ୍ବି ତୁଫାନ ଚାଲିଛି। ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଏଠି କିଏ କାହାକୁ ସୁରକ୍ଷା ଦେବ ତାହା ଉପରେ ମଧ୍ୟ ଆଲୋଚନା ସମାଲୋଚନା କରାଯାଉଛି। ଆମେ ଯଦି କହିବା, ଓଡ଼ିଶାରେ ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଗୋଟେ ଲଜ୍ଜାକର କାହାଣୀ ଓଡ଼ିଶା ପୋଲିସ ପାଇଁ ସୃଷ୍ଟି ହେଇଛି। କାହିଁକିନା ଯଦି କହିବା, ଭରତପୁରରେ ଯେଉଁଭଳି ଭାବରେ ଜନୈକ ମହିଳା ବିଳମ୍ବିତ ରାତିରେ ପୁରୁଷ ବନ୍ଧୁଙ୍କ ସହିତ ଫେରୁଥିଲେ, ସେଠି ଯେତେବେଳେ ତାଙ୍କୁ ଆସଲ୍ଟ କରାଗଲା, କିଛି ଯୁବକମାନେ ଆସଲ୍ଟ କଲେ, ତ ସେ ସମୟରେ ସେମାନେ ଆସି ଭରତପୁର ଥାନାକୁ ହିଁ ଆସିଥିଲେ। ଭରତପୁର ଥାନାରେ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିନଥିବା ନେଇ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏ ଘଟଣାକ୍ରମ କିଭଳି ଥିଲା? କାରଣ ଯେତେବେଳେ ସେମାନେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣକ ଫେରୁଥିଲେ, 10ରୁ 12 ଯୁବକ ସେମାନଙ୍କୁ ତାଙ୍କ ଗାଡ଼ି ସାଇଡ଼୍ ମାରିଥିଲେ, ତାଙ୍କ ଗାଡ଼ି ଆଗରେ ଅବରୋଧ କରିଥିଲେ, ତାଙ୍କୁ ବାଟ ଓଗାଳିଥିଲେ ଏବଂ ତାଙ୍କୁ ମିସବିହେଭ୍ କରିଥିଲେ। ସେଠି ମଧ୍ୟ ଅନୁରୂପ ଭାବରେ ଯୁବତୀ ଜଣକ ତାଙ୍କୁ ପ୍ରତି ଉତ୍ତର ଦେଇଥିଲେ। କିନ୍ତୁ ଦେଖିବାକୁ ମିଳିଲା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଇନକାପାବୁଲ ହେଲେ, ସେଠୁ ନିଜର ଅନସେଫ୍ ଭାବିଲେ ଏବଂ ସେ ଏସ୍କେପ୍ କରିଗଲେ, ସେଠୁ ଖସି ଆସିଲେ ପୋଲିସ ପାଖକୁ। ପୋଲିସ ପାଖରୁ ନ୍ୟାୟ ଆଶା କରିଥିଲେ। କିନ୍ତୁ ପୋଲିସ ସେତେବେଳେ କ'ଣ କଲା ନା, ପୋଲିସ ସେମାନଙ୍କର ଏଫଆଇଆର୍ ଲେଖିବା ପାଇଁ ଯେତେବେଳେ "May I help you" centre ରହିଛି, ଆମ ପୋଲିସର ବ୍ୟବସ୍ଥା ମଧ୍ୟ ରହିଛି, ଜନୈକ ଯିଏ ବି ଯେତେବେଳେ ପହଞ୍ଚନ୍ତୁ ଥାନାରେ, ତାଙ୍କୁ ସୁରକ୍ଷା ଦେବା, ତାଙ୍କ କଥା ବୁଝିବା, ତାଙ୍କର ରିପୋର୍ଟ ଗ୍ରହଣ କରିବା ପୋଲିସର ଦାୟିତ୍ୱ। ସେଥିପାଇଁ ଜଣେ ଜଣେ ଡିସିଓକୁ ସେ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ। କିନ୍ତୁ ଯିଏ ଡିସିଓ ଥିଲେ ତତ୍କାଳୀନ ଭରତପୁର ଥାନାର, ସେ ତାଙ୍କ ଅଭିଯୋଗକୁ ଅଗ୍ରାହ୍ୟ କରିଥିଲେ ବା ଶୁଣି ନଥିଲେ। ଇଏ ଯେହେତୁ ଗୋଟେ ମୁକାବିଲାକୁ ଫେସ୍ କରିଥିଲେ, ଗୋଟେ ଗଣ୍ଡଗୋଳକୁ ଫେସ୍ କରିକି ଯାଇଥିଲେ, ଇଏ ବ୍ୟସ୍ତ ବିବ୍ରତ ଥିଲେ ଏବଂ ସେହି ସମୟ ଭିତରେ ତାଙ୍କର ଏଫଆଇଆର୍କୁ ସେମାନେ ଗ୍ରହଣ କରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଭିତରେ ପୋଲିସ ଏବଂ ଏଇ ଯେଉଁ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଯୁବତୀଙ୍କ ସହିତ ଯେ ମହିଳା ଏଏସ୍ଆଇ ଥିଲେ, ତାଙ୍କ ଭିତରେ ହାତାହାତି ପରିସ୍ଥିତି ହେଇଥିଲା। ତାକୁ ନେଇ ଏ ମଧ୍ୟ ଆଇଆଇସିଙ୍କ ପର୍ଯ୍ୟନ୍ତ ଏ କଥା ଯାଇଥିଲା। କିନ୍ତୁ ସେତେବେଳେ ସେ ଯେତେବେଳେ ଡିମାଣ୍ଡ କରୁଥିଲେ ଯେ ପୋଲିସ ଯାଉ, ପେଟ୍ରୋଲିଂ କରୁ, ଘଟଣାସ୍ଥଳରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେ ଅଭିଯୁକ୍ତମାନଙ୍କୁ ପୋଲିସ କାବୁ କରୁ ବା ପୋଲିସ ତାଙ୍କୁ କ୍ୟାଚ୍ କରୁ, ଧରି ପକାଉ, କିନ୍ତୁ ପୋଲିସ ସେତେବେଳେ ନିଜ ଆଡ଼ୁ କୌଣସି ଉଦ୍ୟମ ଆରମ୍ଭ କରିନଥିଲା। ଆଉ ଯାହାଫଳରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ହେଲା, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ମେଡ଼ିକାଲ ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନ୍ୟାୟ ପାଇଲେନି, ଓଡ଼ିଶା ପୋଲିସ ପାଖରୁ ନ୍ୟାୟ ପାଇଲେନି ବୋଲି ତାଙ୍କର ଯେଉଁ ମିଲିଟାରୀ ୱିଙ୍ଗ ରହିଛି ସବୁ ଜାଗାକୁ ଏ ଖବର ମଧ୍ୟ ପ୍ରଚାରିତ ପ୍ରସାରିତ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଯେଉଁଭଳି ଭାବରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ତାଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଯେଉଁ ଆଶ୍ୱସ୍ତି ମିଳିଲା, ତାଙ୍କୁ ଇନିସିଆଲି ଷ୍ଟେଜରେ ବେଲ୍ ଦିଆଗଲା। ବେଲ୍ ଦିଆଯିବା ସହିତ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଏମ୍ସରେ କରାଇ ଦିଆଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟଙ୍କ ପକ୍ଷରୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଗଲା ଘଟଣା ଉପରେ ନଜର ରଖିବା ପାଇଁ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ମଧ୍ୟ ଦାୟିତ୍ୱ ଦିଆଗଲା। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଲେ, ସେ ସମୟରେ ଯେତେବେଳେ ଡିଜିଙ୍କ ପକ୍ଷରୁ ଯେଉଁମାନେ ସେଦିନ ରାତିରେ ଉପସ୍ଥିତ ଥିଲେ, ଯେଉଁ ପୋଲିସ ଅଫିସରମାନେ, ସେମାନଙ୍କ ଉପରେ କାରବାଇ ହେଲା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଗଲା, ତାଙ୍କୁ ନିଲମ୍ବିତ କରାଗଲା। ଏସବୁ ଘଟଣା ପରେ ବର୍ତ୍ତମାନ ଏଠି ପୀଡ଼ିତା ନ୍ୟାୟ ପାଇବ କି ନା ନାହିଁ, ୟାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି ଯେ ପୀଡ଼ିତା ବର୍ତ୍ତମାନ ଯେତେବେଳେ ଏମ୍ସ ହସ୍ପିଟାଲରେ ଥିଲେ, ଆମେ ଦେଖିଥିଲୁ ତାକୁ ହ୍ୱିଲ୍ ଚେୟାରରେ ଅଣାଯାଇଥିଲା। ସେ ହ୍ୱିଲ୍ ଚେୟାରରେ ଯେତେବେଳେ ଆସିଲେ ଏବଂ ସେଠି ଗଣମାଧ୍ୟମ ଆଗରେ ତାଙ୍କ ସହିତ ଘଟିଥିବା ଘଟଣାକୁ ସେ ବିସ୍ତୃତ ଭାବରେ ଆଲୋଚନା କଲେ ବା ତାଙ୍କର ପକ୍ଷ ରଖିଲେ। କିନ୍ତୁ ତା ସହିତ ତାଙ୍କ ଓକିଲ ଥିଲେ, ତାଙ୍କ ବାପା ମଧ୍ୟ ଥିଲେ, ଯେ ସେ ବି ମଧ୍ୟ କହିଲେ ଯେ ବର୍ତ୍ତମାନ ସେମାନେ ପ୍ରଶାସନକୁ ବା ନ୍ୟାୟ ପାଇଁ ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି। ଏପଟେ ଦେଖିବା, ଯେହେତୁ ଜଣେ ଆର୍ମି ଯବାନ ଥିଲେ ଏବଂ ତାଙ୍କ ବାନ୍ଧବୀ ଥିଲେ, ତାଙ୍କ ପ୍ରତି ଓଡ଼ିଶା ପୋଲିସ ତାଙ୍କୁ ଜଷ୍ଟିସ୍ ଦେଇନି। ତାଙ୍କର ଯେଉଁ ଆର୍ମି ୱିଙ୍ଗ ରହିଛି ତା ଭିତରେ ଯେତେବେଳେ ଅସନ୍ତୋଷ ଜାହିର କରାଯାଉଛି, ଏଥିରେ ସେନା ମୁଖ୍ୟ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ସମସ୍ତଙ୍କ ଡିମାଣ୍ଡ ରହୁଛି ଯେ ଓଡ଼ିଶା ପୋଲିସର ଏଭଳି ଯେଉଁ ପାଶବିକ ଅତ୍ୟାଚାର ହେଉ, ମାନବିକତା ହେଉ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ କେଉଁଠି ନା କେଉଁଠି ଦାୟିତ୍ୱହୀନତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଦେଖାଯାଉଛି। କାହିଁକି ପୋଲିସ ଏଠି ଯଦି ଏଫଆଇଆର୍ ରଖିଲା ନାହିଁ? ଯଦି ପୋଲିସ ହୁଏତ ଏଫଆଇଆର୍ ରଖିଦେଇଥାନ୍ତା, ଆଜି ଏଭଳି ଘଟଣା ଘଟିନଥାନ୍ତା। ଏ ଘଟଣାରେ ଯେଉଁ ନିଲମ୍ବିତ ଅଫିସରମାନେ ଅଛନ୍ତି, ତାଙ୍କ ପରିବାର ଲୋକ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି ସିପି ଅଫିସ ସମ୍ମୁଖରେ। ଯେହେତୁ ସିପି ଅଫିସ ସମ୍ମୁଖରେ ସେମାନେ ନ୍ୟାୟ ମାଗୁଛନ୍ତି, ବର୍ତ୍ତମାନ କିଏ ନ୍ୟାୟ ପାଇବ? ଏପଟେ ପୀଡ଼ିତା ଗୋଟେ ପଟେ ନ୍ୟାୟ ମାଗୁଛି ଯେ ଯେଉଁ ପୋଲିସ ଅଫିସରମାନେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ସଠିକ୍ ସମୟରେ ନ୍ୟାୟ ଦେଇନାହାନ୍ତି, ତାଙ୍କ ଘଟଣାର ଇନକ୍ୱାରି କରିନାହାନ୍ତି, ଭ୍ୟାନ୍ ପଠାଇ ନାହାନ୍ତି। ତେଣୁ ସେ ଯେତେବେଳେ ସେପଟେ ପୀଡ଼ିତା ନ୍ୟାୟ ମାଗୁଛି।
ଏପଟେ ମଧ୍ୟ ଯେଉଁ ପୋଲିସ ଅଫିସର ମାନେ ସେମାନେ ବି ମଧ୍ୟ ନ୍ୟାୟ ମାଗୁଛନ୍ତି। ଏଠି ଜଣେ ମହିଳା ଯେତେବେଳେ ନିଜର ବ୍ୟବସାୟିକ ଅନୁଷ୍ଠାନ ଯେଉଁ କେଫେ ରଖିଛନ୍ତି, ସେ କେଫେ ବନ୍ଦ କରି ସେମାନେ ଫେରୁଛନ୍ତି ଲେଟ୍ ନାଇଟ୍ରେ, ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା କଥା କୁହାହେଉଛି। ଏହି ସମୟରେ ପୋଲିସର ମାନବିକତା କ'ଣ ଥିଲା? ପୋଲିସ କାହିଁକି ତାଙ୍କୁ ନ୍ୟାୟ ଦେବାକୁ ଅବହେଳା କଲା? ତେଣୁ ଯାହାକୁ ନେଇକି ବର୍ତ୍ତମାନ ଯେହେତୁ ରାଜନୈତିକ ଝଡ଼ ମଧ୍ୟ ଜୋରଦାର ହେଇଛି, କଂଗ୍ରେସ ବିଜେଡ଼ି ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଡିମାଣ୍ଡ ରହୁଛି ପୀଡ଼ିତାକୁ ନ୍ୟାୟ ଦିଆଯାଉ। କିନ୍ତୁ ଗୋଟେ ପଟେ ଦେଖିବା କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଉଛି ପୋଲିସର ସୁରକ୍ଷା ପାଇଁ, ପୋଲିସକୁ ଚାକିରିରେ ପୁଣି ପୁନଃ ଅବସ୍ଥାପିତ କରିବା ପାଇଁ। କିନ୍ତୁ ଯଦି କହିବା ଯେଉଁମାନେ ପୋଲିସ ଚାକିରି କରିଥାନ୍ତି ସେମାନଙ୍କ ଚାକିରିରେ ମଧ୍ୟ ସେଭଳି ରହିଛି ଯେ ଯେତେବେଳେ କୌଣସି ନା କୌଣସି ତାଙ୍କ ନାଁରେ ଅଭିଯୋଗ ଆସିବ, ଅଭିଯୋଗ ତଦନ୍ତ ହେବା ପର୍ଯ୍ୟନ୍ତ, ସତ୍ୟାସତ୍ୟ ଆସିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେହି ସମ୍ପୃକ୍ତ ଅଭିଯୁକ୍ତ ମଧ୍ୟ ନିଲମ୍ବିତ ରହିବେ ଏବଂ ତାଙ୍କୁ ସେ ତଦନ୍ତର ପ୍ରକ୍ରିୟାରେ ତାଙ୍କୁ ସହଯୋଗ କରିବେ। କିନ୍ତୁ ଏଠି ଦେଖାଯାଉଛି ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନେ ମଧ୍ୟ ନ୍ୟାୟ ମାଗୁଛନ୍ତି। ତେଣୁ ଆମେ ଯଦି କହିବା, ଯଦି ପୋଲିସ ଅଫିସର ଯେଉଁମାନେ ଆମକୁ ସୁରକ୍ଷା ଦେବେ, ସେମାନେ ଯଦି ପ୍ରତି ମୁହୂର୍ତ୍ତରେ ନ୍ୟାୟ ମାଗିବେ, ତାଙ୍କ ପିଲା ଛୁଆ, ଛୋଟ ପିଲା, ମା, ବୁଢ଼ୀ ମାଆମାନଙ୍କୁ ସେମାନେ ଏଠି ପଠାଇ ଦେଉଛନ୍ତି ସିପି ଅଫିସ ସମ୍ମୁଖକୁ, ଏଠି ଜଣେ ଡିଜିଙ୍କ କାର୍ଯ୍ୟାଳୟ ଏ ସମ୍ମୁଖରେ ଏସବୁ ଜିନିଷ କିପରି ସମ୍ଭବ ହୋଇପାରୁଛି? ଏଠି ପୋଲିସର ପ୍ରୋତ୍ସାହନରେ ଏ କାର୍ଯ୍ୟକ୍ରମ ହେଉନାହିଁ ତ? ଯାହା ଦେଖିବେ ସେଠି ଯେଉଁଭଳି ଭାବରେ ଡ୍ରାମାବାଜ ଚାଲୁଛି, ଯେଉଁଭଳି ଭାବରେ ପୋଲିସକୁ ସୁରକ୍ଷା ଦିଅ, ପୋଲିସକୁ ନ୍ୟାୟ ଦିଅ, ପୋଲିସକୁ ରିଇନଷ୍ଟେଟ୍ କର, ଏଇ ଯେଉଁ ନାରାବାଜି ଚାଲୁଛି, ଏଠି କୁହାଯାଉଛି କିଏ ସୁରକ୍ଷା ଦେବ? ଏଠି ପୋଲିସକୁ ସସ୍ପେଣ୍ଡ କରିଛି କିଏ? ଏଠି ପୋଲିସକୁ ସସ୍ପେଣ୍ଡ କରିଛନ୍ତି ଡିଜି। ଏଠି ପୋଲିସ ତାଙ୍କର ଅଧସ୍ତନ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେବେ ହିଁ ଡିଜି। କିନ୍ତୁ ଡିଜି ଅଫିସ ସମ୍ମୁଖରେ ଡିଜିଙ୍କ ବିରୁଦ୍ଧରେ ନାରାବାଜି କରିବା ଏହା କ'ଣ ଦର୍ଶାଉଛି? ଏହା କ'ଣ ସରକାର ବିରୋଧୀ ଯାଉନି କି? ନିଲମ୍ବିତ ପୋଲିସ ଅଫିସର ଅଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ସେମାନେ ଯାଇ 120 ବାଟାଲିୟନ ସମ୍ମୁଖରେ ଆର୍ମିଙ୍କ ବିରୁଦ୍ଧରେ ନାରାବାଜି କରୁଥିଲେ, ସେଠି ଧାରଣା ମଧ୍ୟ ଦେଇଥିଲେ। କିନ୍ତୁ ଏହା ଗୋଟେ ସମୀଚୀନ ନୁହେଁ। କାହିଁକିନା ଆମେ ଦେଖିବା ଯେତେବେଳେ ଆମ ଦେଶରେ ଆମର ସୁରକ୍ଷା ଖାଲି ଏଠି ଓଡ଼ିଶା ପୋଲିସ ଦେଉନାହାନ୍ତି, ଏଠି ଆମ ଭାରତରେ ମଧ୍ୟ ଆମର ଯେଉଁ ତିନି ବିଭାଗର ସେନା ଅଛନ୍ତି, ସେମାନେ ମଧ୍ୟ ଆମ ସୁରକ୍ଷାରେ ନିୟୋଜିତ ଅଛନ୍ତି। ତାଙ୍କର ସେମାନେ ମଧ୍ୟ ଏଇ କେହି ନା କେହି କୌଣସି ରାଜ୍ୟରୁ ବିଲଙ୍ଗ କରୁଛନ୍ତି। ସେମିତି ଓଡ଼ିଶାରୁ ବି ମଧ୍ୟ ଲୋକ ଅଛନ୍ତି ଯେଉଁଟାକି ଭାରତୀୟ ସେନାରେ ମଧ୍ୟ ଅଛନ୍ତି। ଯଦି ଓଡ଼ିଶାର ଲୋକ ଜଣେ ଯଦି ଓଡ଼ିଶା ପୋଲିସ ପାଖରେ ତା'ର ନ୍ୟାୟ ପାଇଁ ଆସିବ, କ'ଣ ଓଡ଼ିଶା ପୋଲିସ ତାଙ୍କୁ ନ୍ୟାୟ ଦେବନି? କାହିଁକି ଦେବନି? ଏ ବିଧି ବ୍ୟବସ୍ଥା ଭିତରେ ସେମାନେ ଯେହେତୁ ଅଛନ୍ତି, ସେମାନେ ମଧ୍ୟ ଭାରତୀୟ ସେନା ହୁଅନ୍ତୁ ବା ତାଙ୍କ ପରିବାର ସଦସ୍ୟ ହୁଅନ୍ତୁ, ସେମାନଙ୍କ ସୁରକ୍ଷା ଦେବା ପାଇଁ ସେମାନେ ବାଧ୍ୟ। ତେଣୁ ଏଠି ଜଣେ ସାଧାରଣ ଲୋକ ଖାଲି ଗଲେ, ସାଧାରଣ ଲୋକ ଆଜ୍ଞା ହଜୁର କହିକି ନମସ୍କାର ପକେଇକି ଗୋଡ଼ ତଳେ ପଡ଼ିଲେ ଆପଣ ତାଙ୍କୁ ଜଷ୍ଟିସ୍ ଦେବେ? ଆଉ ଏମାନଙ୍କୁ କିଏ ଜଷ୍ଟିସ୍ ଦେବ? ଏମାନେ କ'ଣ ଆଉ ଜଣେ ଆର୍ମି ଆସିକି ଓଡ଼ିଶା ପୋଲିସ ସାଥିରେ ମିଶିକି ତ ଆପଣଙ୍କୁ ତାଙ୍କୁ ଜଷ୍ଟିସ୍ ଦେଇଥାନ୍ତା କି? ତେଣୁ ଆପଣମାନେ ଯେହେତୁ କନସର୍ନ ଥାନାରେ IIC ମାନେ ଅଛନ୍ତି, କନସର୍ନ ଥାନାର ପୋଲିସ ଅଫିସର ଅଛନ୍ତି, ଆପଣମାନେ ସାଧାରଣ ଲୋକଙ୍କ ଭଳି ସେମାନଙ୍କୁ ମଧ୍ୟ ନ୍ୟାୟ ଦେବାର ଆବଶ୍ୟକତା ଥିଲା। ତେଣୁ ଆପଣ କାହିଁକି ଦେଲେନି? ଆପଣ କାହିଁକି ଡ୍ୟୁଟିରେ ନେଗ୍ଲିଜେନ୍ସ କଲେ? CCTV କଥା ଉଠିବ। ଏଇ ଯେଉଁ CCTV ଅଛି ଥାନାରେ, ଏ ଥାନା ଯେତେବେଳେ ମଡ଼େଲ ଥାନା ହେଲା, ଏ ମାତ୍ର ଅଳ୍ପ କେଇ ଦିନର ଘଟଣା। ତ ମଡ଼େଲ ଥାନାରେ ବର୍ତ୍ତମାନ ଅଛି CCTV, ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ CCTV ଲାଗିବ। ସବୁ ଜାଗାରେ CCTV ଲାଗିଛି, ପୁରୁଣା ଫଟୋ ଅଛି, CCTV ଲାଗିଛି। ତ CCTVର ଯେଉଁ ରହିଛି ହାର୍ଡ଼ଡିସ୍କ ରହିଛି, ତା ଯେଉଁ ମେସିନ୍ ରହିଛି, ସେ ମେସିନ୍ ଗୁଡ଼ିକ ସେତେବେଳେ ଯଦି ସଚଳ ଥିଲା, ଏବେ ତାକୁ ଅଚଳ କିଏ କଲା? ନା ଅଚଳ ସେଇଦିନ ରାତିରେ କରିଦିଆଗଲା? CCTVରେ ଯେଉଁ ସତ୍ୟ ରହିଛି, ଏ ସତ୍ୟକୁ ଲୁଚେଇବା ପାଇଁ ସେଇଦିନ ରାତିରେ CCTVକୁ ଅଚଳ କରିଦିଆଇନି ତ? କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ଏ ଘଟଣାରେ ମଧ୍ୟ CCTVକୁ ହାର୍ଡ଼ଡିସ୍କକୁ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ଅଛି। CCTVର ସେ ଯେଉଁ ରେକର୍ଡ଼େଡ଼ ମେସିନ୍, ସେ ମେସିନ୍ ଏବେ କେଉଁଠି ଅଛି? ୟା ଭିତରେ ଦେଖିବା ଯେତେବେଳେ ପୋଲିସ ରେକର୍ଡ଼ କରୁଛି ଘଟଣାକ୍ରମ, ଯେତେବେଳେ ଭିକ୍ଟିମ୍ ଆସିଛନ୍ତି, କବାଟ ବାଡ଼ଉଛନ୍ତି, ତାଙ୍କ ଯେ ପୁରୁଷ ବନ୍ଧୁ FIR ଲେଖୁଛନ୍ତି, ଯେ ଆର୍ମି ଯବାନ ଅଛନ୍ତି FIR ଲେଖୁଛନ୍ତି, ଏ ସବୁର ଭିଡ଼ିଓ ଯେତେବେଳେ ପୋଲିସ ଭାଇରାଲ କରିପାରୁଛି, ତା ପରବର୍ତ୍ତୀ ଭିଡ଼ିଓ କ'ଣ ହେଲା? ଆପଣ ବିଗତ ଦିନ ଦେଖିବେ, କିଛି ଦିନ ଭିତରେ ଯେଉଁଭଳି ଭାବରେ DCP Pratyush Singh national ମିଡ଼ିଆକୁ ଷ୍ଟେଟମେଣ୍ଟ ଦେଲେ, ଯେଉଁଭଳି ଭାବରେ ସେ ଯୁବତୀ ଜଣେ ଆଲକୋହଲ ନେଇଥିଲେ, ସେ ଯୁବତୀ ଏଭଳି ଥିଲେ ସେଭଳି ଥିଲେ। ଆପଣ ଜଣେ ମହିଳାଙ୍କ ଚରିତ୍ରକୁ ନେଇକି ଆକ୍ଷେପ କରିବା ପାଇଁ ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆପଣ ଜଣେ ପୀଡ଼ିତାକୁ ନ୍ୟାୟ ଦେଇପାରିଲେନି। ଏବେ ନିଜ ଷ୍ଟାଫ୍ ମାନେ, ନିଜର ଅଧସ୍ତନ କର୍ମଚାରୀମାନେ ସେମାନେ ମଧ୍ୟ ନ୍ୟାୟ ମାଗୁଛନ୍ତି, ତାଙ୍କୁ ନ୍ୟାୟ ଦେବ କିଏ? ଆପଣ ଯେଉଁଭଳି ଭାବରେ ସେ ଝିଅକୁ ଆକ୍ଷେପ କରୁଛନ୍ତି, ସେ ମହିଳାଙ୍କୁ ଆକ୍ଷେପ କରୁଛନ୍ତି, ଯଦି ସେ ଝିଅ କି ଭଉଣୀ ଆପଣଙ୍କର ସମ୍ପର୍କୀୟ କିଏ ହେଇଥାନ୍ତେ, ତେବେ ଏବେ ସୁଦ୍ଧା କ'ଣ ପୋଲିସ ଏଭଳି ଭାବରେ ହାତ ଖୋଲି ବସିଥାନ୍ତା, ଏଭଳି ଭାବରେ ଯେଉଁ ମାନେ ଶସ୍ତା ବୟାନବାଜି କରିଥାନ୍ତା?
ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ତା'ର ଡେଭଲପ୍ ହେଇଛି ଯେ ପୂର୍ବରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଘଟଣା ଉପରେ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ କ୍ରାଇମବ୍ରାଞ୍ଚ ଏହା ଉପରେ ତଦନ୍ତ ଆରମ୍ଭ କରିଥିଲେ। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ 3 ଜଣିଆ ଟିମ୍ ଗୋଟେ ପଟେ ପୀଡ଼ିତାଙ୍କ ବୟାନ ରେକର୍ଡ଼ କରୁଥିଲେ, ଗୋଟେ ପଟେ ପୋଲିସ, ଯେଉଁ ପୋଲିସ ମାନେ ଡ୍ୟୁଟିରେ ଥିଲେ ସେମାନଙ୍କ ବୟାନ ମଧ୍ୟ ରେକର୍ଡ଼ କରାଯାଉଥିଲା। ଏଇ ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି, ଯେଉଁମାନେ ଘଟଣା ଘଟେଇଥିଲେ, ଆରମ୍ଭ ହେଇଥିଲା ଯେଉଁଠୁ, ତାର ମଧ୍ୟ ଟ୍ରାକ୍ ରେକର୍ଡ଼ ସେମାନେ କରୁଥିଲେ। ସମୟ ଅନୁସାରେ କେଉଁଭଳି ଭାବରେ ଏ ଘଟଣା ଘଟିଲା ତାକୁ ମଧ୍ୟ ଯାଞ୍ଚ କରୁଥିଲେ। କିନ୍ତୁ ଆମେ ଦେଖିବା ଯେଉଁଭଳି ଭାବରେ ଯେଉଁ 3 ଜଣିଆ ଟିମ୍ର ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଭିତରେ ଯେଉଁ ସବୁ ପକ୍ଷଙ୍କର ବୟାନ ମଧ୍ୟ ରେକର୍ଡ଼ ସରିଛି। ତାପରେ କାଲି ଦେଖିବା, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେଓ ଆରମ୍ଭ କରି ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ପୀଡ଼ିତ ପରିବାର ଅଛନ୍ତି, ପୀଡ଼ିତ ପରିବାର, ପୁରୁଷ ବନ୍ଧୁ ଓ ବାନ୍ଧବୀ ଏବଂ ପୋଲିସ ଡିଜି ତାଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ବିଳମ୍ବିତ ରାତିରେ ଗେଷ୍ଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଏଇ ଯେଉଁ ବୈଠକ ହେଇଛି, ଏ ବୈଠକରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି ଭାରତୀୟ ସେନାକୁ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯଥେଷ୍ଟ ସମ୍ମାନ ଦିଆଯାଇଛି। ଓଡ଼ିଶାରେ ମଧ୍ୟ ସେମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ ଏବଂ ଯେଉଁ ପୀଡ଼ିତା ଅଛନ୍ତି, ମହିଳାଙ୍କ ପ୍ରତି ଯେତେବେଳେ ନ୍ୟାୟର କଥା ଉଠୁଛି, ମହିଳାଙ୍କ ସମ୍ମାନ କଥା ଉଠୁଛି, ସେଠି ଓଡ଼ିଶା ସରକାର ମଧ୍ୟ ସେ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସଜାଗ ମଧ୍ୟ ଅଛନ୍ତି ଏବଂ ମହିଳାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କୁହାଯାଇଛି। ଏପଟେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଗୋଟେ ପଟେ ଯେଉଁ ଯୁବକମାନେ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନେ ଗିରଫ ହେଇଛନ୍ତି ଏବଂ ଯେଉଁ ପୋଲିସମାନଙ୍କର ଡ୍ୟୁଟିରେ ନେଗ୍ଲିଜେନ୍ସ କରିଛନ୍ତି, ସେମାନଙ୍କର ଯେଉଁ ଏ ଅସଦାଚରଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସରକାର ତାଙ୍କ ସଠିକ୍ ଢଙ୍ଗରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଗତକାଲି ମାନ୍ୟବର ହାଇକୋର୍ଟଙ୍କୁ ପ୍ରେ କରାଯାଇଛି ଯେ ଏ ଘଟଣାର ଜୁଡ଼ିସିଆଲି ଇନକ୍ୱାରି କରିବା ପାଇଁ ନିବେଦନ କରାଯାଇଛି। ଏଇ ଯେଉଁ ଜୁଡ଼ିସିଆଲି ଯେଉଁ ତଦନ୍ତ କରାଯିବ, ୟାକୁ କୋର୍ଟ ପକ୍ଷରୁ, ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ମନିଟରିଂ କରାଯିବ। ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରହିବ, ଏଇଟା କ୍ରାଇମବ୍ରାଞ୍ଚ ହିଁ ଜାରି ରଖିବେ। ଏ କ୍ରାଇମବ୍ରାଞ୍ଚକୁ ମନିଟର କରିବେ ହାଇକୋର୍ଟ। ଏ ଯେଉଁ ହାଇକୋର୍ଟ ଯେଉଁଭଳି ଭାବରେ ମନିଟର କରିବେ, କ୍ରାଇମବ୍ରାଞ୍ଚ ଆହୁରି ମଧ୍ୟ କ୍ରିୟାଶୀଳ ହେବ, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ନିଶ୍ଚିତ ରୂପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏବଂ ଖାକିରେ ଯେଉଁ କଳଙ୍କର ଛିଟା ଲାଗିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ରାଜଭବନ ଯାଇ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁ ପୋଲିସମାନେ ଏ ଘଟଣାରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏପଟେ ଦେଖିବା ସମାଜସେବୀମାନେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଯେତେବେଳେ ଦେଖିବେ ଆପଣ ଯେଉଁଭଳି ଭାବରେ ଚନ୍ଦକା ଥାନାରେ ଏଫଆଇଆର୍ ରୁଜୁ ହେଲା, ଚନ୍ଦକା ଥାନାରୁ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ଅଭିଯୁକ୍ତମାନେ କୋର୍ଟକୁ ଗଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବେଲ୍ ମିଳିଲା। ଏଇ ଯେଉଁ ଘଟଣାକୁ ନେଇକି ପୋଲିସର ଯେଉଁ କାର୍ଯ୍ୟଦକ୍ଷତାକୁ ନେଇକି ସାଧାରଣ ଯେଉଁ ସମାଜସେବୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ, ସେମାନେ ପୋଲିସର କାର୍ଯ୍ୟଦକ୍ଷତାକୁ ଗୋଟେ ହାସ୍ୟାସ୍ପଦ ଭାବରେ ଗ୍ରହଣ କରିଛନ୍ତି। କ'ଣ ଏପରି ଏଫଆଇଆର୍ ଲେଖା ହେଇଥିଲା ଯେ ତାଙ୍କୁ 41 ସିଆର୍ପିସିରେ ବେଲ୍ ହେଇଯିବା ପାଇଁ କୋର୍ଟ କହିଲେ ଏବଂ ଆଇଆଇସି ପୋଲିସକୁ ଭର୍ତ୍ସନା କଲେ ଯେ ତମେ ଯେଉଁ ଏଫଆଇଆର୍ ହେଇଛି, ଏ ଏଫଆଇଆର୍ ଅନୁସାରେ ଯେଉଁ ଅଣ୍ଡର ସେକ୍ସନ୍ ଲାଗିଛି, ଦଫା ଗୁଡ଼ିକ ଲାଗିଛି, ଏ ଦଫା ଗୁଡ଼ିକୁ ଆପଣ 41 ସିଆର୍ପିସିରେ ସେଇଠି ବେଲ୍ ଦେଇଦେବା କଥା, ଆପଣ କୋର୍ଟକୁ କାହିଁକି ପଠେଇଲେ? ତେଣୁ କୋର୍ଟକୁ ଯେତେବେଳେ ପଠେଇଲେ, କୋର୍ଟର ସମୟକୁ ମଧ୍ୟ ପୋଲିସ ନଷ୍ଟ କଲା। ଏପଟେ ଦେଖିବା ପୋଲିସ ର ବିଭାଗୀୟ କିଛି ଲୋକ ଅଧିକାରୀଙ୍କୁ ଆଲୋଚନା କରୁଥିଲେ, ସେମାନେ କହୁଥିଲେ ଏ ଯେହେତୁ ସେନ୍ସିଟିଭ୍ ମ୍ୟାଟର ରହିଛି, ଏ ସେନ୍ସିଟିଭ୍ ମ୍ୟାଟରରେ ସେମାନେ ଅଭିଯୁକ୍ତଙ୍କୁ ଆରେଷ୍ଟ କରି ପଠାଇଦେଲେ, କିନ୍ତୁ ସେଭଳି କିଛି ବଡ଼ ଧରଣର ଦଫା ଲାଗିନଥିଲା ତାଙ୍କ ନାଁରେ, ତେଣୁ ସାଙ୍ଗେ ସାଙ୍ଗେ କୋର୍ଟ ସେଠି ବେଲ୍ ଦେଇଦେଇଥିଲେ। ତେଣୁ ଇଏ ପୋଲିସ ଗୋଟେ ଚାହୁଁଛି ସୋବାଜି ପ୍ରକ୍ରିୟା ଆରମ୍ଭ କରିଛି। ଅଭିଯୁକ୍ତକୁ ଆମେ ଧରିଲୁ, କୋର୍ଟ ଭ୍ୟାନରେ ପଠେଇଲୁ, ମିଡ଼ିଆ ଗଲେ, କଭରେଜ କଲେ। ଏଇ ଯେଉଁ ତମାମ ଯେଉଁ ଡ୍ରାମା ଚାଲିଛି, ଏ ଡ୍ରାମାରେ ନିଜର ଛବି କିପରି ମଳିନ ନହେବ, କମିଶନର ପୋଲିସ ବର୍ତ୍ତମାନ ଏଇଭଳି ଭାବରେ ଡ୍ରାମାବାଜ ଚଲେଇଛି। ସେପଟେ କାଲି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଯେଉଁ 120 ବାଟାଲିୟନ ଆର୍ମିଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଏହା ବି ମଧ୍ୟ ଲଜ୍ଜା ଏବଂ ହାସ୍ୟାସ୍ପଦ। ତେଣୁ ଦେଖିବା ଆଗାମୀ ଦିନରେ ଯେଉଁଭଳି ଭାବରେ ଜୁଡ଼ିସିଆଲି ଇନକ୍ୱାରି ଆରମ୍ଭ ହେଇଛି, ଏହା ନିଶ୍ଚିତ ରୂପରେ ଗୋଟେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି।